ଜିଲ୍ଲା ଗସ୍ତରେ କାମ କରୁଥିବା ରାଜସ୍ବ ଅମଲାଙ୍କୁ ରାଜ୍ୟ ସରକାରଙ୍କ ସ୍ବତନ୍ତ୍ର ପାହ୍ୟା ପ୍ରଦାନ କରିଥିବାରୁ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେବେ ଅମଲା ସଂଘ। ଆଜି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିବେ କର୍ମଚାରୀମାନେ। ଏହାଦ୍ୱାରା ପୁରା ରାଜ୍ୟରେ 10,000 କର୍ମଚାରୀ ଉପକୃତ ହେବେ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଯାହା ସୂଚନା ମିଳୁଛି, ଜିଲ୍ଲାସ୍ତରରେ କାମ କରୁଥିବା ରାଜସ୍ବ ଅମଲାଙ୍କୁ ରାଜ୍ୟ ସରକାରଙ୍କର ଯେଉଁ ସ୍ବତନ୍ତ୍ର ପାହ୍ୟା ପ୍ରଦାନ ନିଷ୍ପତ୍ତି। ଅଜୟ ଦାସ ଅଛନ୍ତି କଟକରୁ। ଅଜୟ, କଟକରୁ କିଛି ପ୍ରତିକ୍ରିୟା ଆସୁଛି କି? ରାଜ୍ୟରେ 10,000ରୁ ଅଧିକ କର୍ମଚାରୀ ଏଭଳି ଏକ ବଡ଼ ନିଷ୍ପତ୍ତି ଦ୍ୱାରା ଉପକୃତ ହେବେ। କଟକରୁ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ଅବିନାଶ ଶକ୍ତି, ଯଦି କଟକ କଥା କହିବେ ତାହେଲେ ମୁଁ ଦେଖେଇବି ଏଠି। ଇଏ ହେଉଛି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମୁଖର ଦୃଶ୍ୟ, ଯେଉଁଠି ଅମଲାର ଯେଉଁ କ୍ୟାଡର ସରକାର ପୂରଣ କରିଛନ୍ତି, ଦୀର୍ଘ ଦିନର ଦାବି, ସମସ୍ତେ ଏକତ୍ରିତ ହୋଇଛନ୍ତି, ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ସିଧାସଳଖ କହିବା ସେମାନେ ବହୁତ ଖୁସି ଅଛନ୍ତି ତାଙ୍କର ଦୀର୍ଘ ଦିନର ଦାବି। ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଏ ଦାବି କ'ଣ ଥିଲା, କେବେଠୁ ଥିଲା ସାର୍?
ଆମର ଏଇଟା ଦୀର୍ଘ ଦିନ ଦାବି ଥିଲା, ପ୍ରାୟ 16-17 ମସିହାରୁ ଦାବି ଥିଲା ଯେ ରାଜସ୍ୱ ଅମଲାମାନେ ଯେଉଁମାନେ ଜିଲ୍ଲାସ୍ତରରେ କାର୍ଯ୍ୟରତ ଅଛନ୍ତି ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ କରାଯାଉ। କାହିଁକି ନା ସେମାନଙ୍କର ଜବ୍ ରେସ୍ପନ୍ସିବିଲିଟି ଅନ୍ୟମାନଙ୍କ ଠାରୁ ଅଧିକା, ଅଲଗା ବି ଅଧିକା ବି। ବିଭିନ୍ନ ଡିପାର୍ଟମେଣ୍ଟ ସେମାନେ କାମ କରୁଛନ୍ତି, ବିଭିନ୍ନ ପ୍ରକାରର କାମ କରୁଛନ୍ତି, ଏମର୍ଜେନ୍ସି ୱାର୍କ ମଧ୍ୟ କରୁଛନ୍ତି। ଏଥିପାଇଁ ଆମେ ସରକାର ନିକଟରେ ଦାବି କରୁଛୁ ଆମକୁ ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ଦିଆଯାଉ, ସ୍ୱତନ୍ତ୍ର ରୁଲ୍ ସହିତ। ରାଜ୍ୟ ସରକାର ତାହାକୁ ବହୁତ ତର୍ଜମା କରି ତାକୁ ବିଭିନ୍ନ ଇଏରେ ଫୋରମରେ ପକାଇ ତାକୁ ମାନି ନେଇଛନ୍ତି ଏବଂ ତାକୁ ଗ୍ରହଣ କରିଛନ୍ତି ଏବଂ ସେହି ଅନୁସାରେ ଆମର ରେଜଲ୍ୟୁସନ୍ ବି ପାସ୍ କରିଦେଇଛନ୍ତି ଗତ 6 ତାରିଖ ଦିନ। ସେଥିପାଇଁ ଆମେ ଆଜିର ଏ କାର୍ଯ୍ୟକ୍ରମ କରିଛୁ ଯେ ସରକାରଙ୍କୁ ଆମେ ଧନ୍ୟବାଦ ଦେଉ, ଆମର ଗୋଟେ ଦୀର୍ଘ ଦିନ ଦାବି ଯେହେତୁ ସେ ପୂରଣ କରିସାରିଛନ୍ତି। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ମାନ୍ୟବର ଆମର 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଯିଏକି ଆମର ମାର୍ଗଦର୍ଶକ, ଆମେ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ମାନ୍ୟବର ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ ଜେନା ସାର୍, ତାଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଶ୍ରୀ ସୁରେନ୍ଦ୍ର କୁମାର ସାର୍, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଶ୍ରୀ ସତ୍ୟବ୍ରତ ସାହୁ ସାର୍, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଯେଉଁ ପ୍ରଶାସନିକ ଅଧିକାରୀମାନେ ଆମକୁ ଏହି କାର୍ଯ୍ୟରେ ପୂର୍ଣ୍ଣ ରୂପରେ ସହଯୋଗ କରିଛନ୍ତି ଏବଂ ଆମ କଥା ବୁଝିପାରିଛନ୍ତି, ସେଇମାନଙ୍କ ମଧ୍ୟରେ ଶ୍ରୀ ଲାଲା ମଞ୍ଜୁର ରାୟ ସାର୍, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଶ୍ରୀ ରବୀନ୍ଦ୍ର ସେଠୀ ସାର୍, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଶ୍ରୀ ଆଦିତ୍ୟ ମହାପାତ୍ର ସାର୍, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଶ୍ରୀ ଗଣେଶ ପାତ୍ର ସାର୍, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଏଥିରେ କେତେ ଉପକୃତ ହେବେ ଆମର ଯେଉଁ କର୍ମଚାରୀ ଭାଇମାନଙ୍କର ଅମଲା ସଂଘ?
ଆମର 30 ଗୋଟି ଜିଲ୍ଲାରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ରାଜସ୍ୱ ଅମଲାମାନେ କାର୍ଯ୍ୟ କରୁଛନ୍ତି। ସେ ରାଜସ୍ୱ ଅମଲାମାନେ କି 10,000 ଅମଲାମାନଙ୍କୁ ନେଇକି ଏକ ସ୍ୱତନ୍ତ୍ର କ୍ୟାଡର ଫର୍ମେସନ୍ କରାଯାଇଛି, ଯେଉଁଥିକି ଆମେ ଯେଉଁମାନେ ଆମର କାର୍ଯ୍ୟ କରୁଥିଲୁ RTO office, supply office, ଆପଣଙ୍କର ITDA, DRDA, ଜିଲ୍ଲା ପରିଷଦ ଅଫିସରେ ସବୁ ଜାଗାରେ ରାଜସ୍ୱ ଅମଲାମାନେ କାର୍ଯ୍ୟ କରନ୍ତି। ସେ ସମସ୍ତଙ୍କୁ ନେଇକି ସରକାର ଏମାନଙ୍କୁ ଏକ ସ୍ୱତନ୍ତ୍ର କ୍ୟାଡର ଫର୍ମେସନ୍ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାଡର ରିଷ୍ଟ୍ରକ୍ଚର କରାଯିବ। ଆଉ ଏକ ଆମର ପ୍ରମୁଖ ଯେଉଁ ଦାବିଟି ଅଛି ଲେବୁଲ୍ 9, ଯେଉଁ ଆର୍ଥିକ ଦାବି ଅଛି ଆମର, ନିଶ୍ଚିତ ଭାବରେ ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଉପରେ ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଏହାକୁ ପୂରଣ କରିବେ। 5ଟି ଅଧ୍ୟକ୍ଷମାନେ ନିଶ୍ଚିତ ଭାବରେ ଲେବୁଲ୍ 9 ଦରମାର ଆର୍ଥିକ ଅସଙ୍ଗତିରେ ଦୂର କରିବେ।
ସରକାର ଆପଣଙ୍କ କଥା ବୁଝୁଛନ୍ତି, ସମସ୍ତଙ୍କ କଥା ବୁଝୁଛନ୍ତି। ଆପଣମାନେ ଏବେଠୁ ଉତ୍ସାହିତ କାର୍ଯ୍ୟକ୍ରମରେ ଲୋକଙ୍କର ସେବାରେ ଲାଗିବେ ଆପଣମାନେ ସବୁ?
ନିଶ୍ଚିତ ଭାବରେ ଆମେ ଲୋକଙ୍କ ସେବା ଲାଗିବ, ସେଥିପାଇଁ ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମର ଦାବି ଗୋଟେ ପୂରଣ ନିଶ୍ଚିତ ରୂପେ କରିବେ ବୋଲି ଆମେ ଆଶା ଆକାଂକ୍ଷା ଏତିକି କରୁଛୁ ସରକାର ନିକଟରେ।
ସାର୍, ଇଏ ଗୋଟେ ପ୍ରକ୍ରିୟା, ସରକାର ବିଭିନ୍ନ ସମୟରେ ଯାଉଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି, କର୍ମଚାରୀଙ୍କ କଥା ବୁଝୁଛନ୍ତି। ଆମେ କହିପାରିବା ଇଏ ଆଗକୁ ନେବ ଯେଉଁ ଆମର ଅମଲା କୁହନ୍ତୁ, ଆମର ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ?
ଡେଫିନେଟଲି ନେବ, ଆଉ ବହୁତ ଆହୁରି ଆହୁରି ତ୍ୱରିତ ଭାବରେ ନେବ, ଆଉ ଆହୁରି ଭଲ ଭାବରେ ମଧ୍ୟ ନେବ। ଲୋକମାନେ ବର୍ତ୍ତମାନ କର୍ମଚାରୀ ପୁରା ଉତ୍ସାହିତ ଅଛନ୍ତି ଏବଂ ସେମାନେ ସରକାରଙ୍କର ମନୋବୃତ୍ତି ଆମ ପ୍ରତି ଯେଉଁ ଅଛି, ସରକାରଙ୍କ ସମବେଦନା ଅଛି, ତାକୁ ବୁଝିପାରିଛନ୍ତି ଏବଂ ଯାହା ବି କାର୍ଯ୍ୟକ୍ରମ, ଯାହା ବି ଯୋଜନା ଅଛି, ତାକୁ ପୂର୍ଣ୍ଣ ମାତ୍ରାରେ ଆମେ ସହଯୋଗ କରିବୁ, ଆଗକୁ ଆଗକୁ ବଢ଼ାଇ ଚାଲିବୁ।
ଭାଇନା, ଆମର ଏଇଟା ରିଫ୍ଲେକ୍ଟ ହେବ କି କାର୍ଯ୍ୟକ୍ରମରେ ଲୋକ ସେବା ପାଇବେ କି?
ନିଶ୍ଚିତ ଭାବରେ ରିଫ୍ଲେକ୍ଟ ହେବ। ଆପଣମାନଙ୍କର ସରକାର ଯେତେବେଳେ ଏମ୍ପ୍ଲୟୀମାନଙ୍କ ଗୋଟେ ଭଲ କରିବେ, ଏମ୍ପ୍ଲୟୀମାନେ ନିଶ୍ଚିତ ଭାବରେ ତାଙ୍କର ଫୁଲ୍ ଡେଡିକେସନ୍ ଯେତିକି ଦେଉଥିଲେ ତାଠୁ ଅଧିକ ଭାବରେ ଡେଡିକେସନ୍ ଦେବେ। ଏ ଯେଉଁ ସେପାରେଟ୍ କ୍ୟାଡ଼ର ହେବା ଦ୍ୱାରା ଆମ କ୍ୟାଡ଼ରର ନିହାତି ଡେଭଲପମେଣ୍ଟ ହେବ ଏବଂ ଯେଉଁ ଯେଉଁ ଭାବରେ ଆମେ ଆମର ଷ୍ଟ୍ରକ୍ଚରଟାକୁ ବଢ଼ାଇବାକୁ ଚାହୁଁଛୁ, ସେଇ ଅନୁସାରେ ବଢ଼ିପାରିବ।
ମୁଁ ନିଶ୍ଚିତ ଭାବରେ ଅବିନାଶ ଆପଣଙ୍କ ପାଖକୁ ଫେରିବା ପୂର୍ବରୁ ସେଇ ବନ୍ଧୁମାନଙ୍କ ଅର୍ଥାତ୍ କର୍ମଚାରୀ ବନ୍ଧୁମାନଙ୍କ ପାଖକୁ ଦେଖେଇବି ଯେ ସେମାନେ ଆଜି ଯେମିତି ଆପଣ କହୁଥିଲେ, ତାଙ୍କର ଦୀର୍ଘ ଦିନର ଦାବି ଯେଉଁଟା ସ୍ୱତନ୍ତ୍ର କ୍ୟାଡର ପାଇଁ ସେମାନେ ଦାବି କରୁଥିଲେ, ସେଇଟା ପୂରଣ ହେଇଛି।
ଠିକ୍ ଅଛି ଅଜୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ।
ତେଣୁ ସେମାନେ ଏକତ୍ରିତ ହେଇକି ଆଜି ସମସ୍ତେ।